ରାଜ୍ୟର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଆଉ ଏକ ପାଦ। ୭ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରଙ୍କ ୩୫ତମ ହାଇଲେଭଲ କ୍ଲିଅରାନ୍ସ ଅଥରିଟି ମିଟିଂରେ ଶିଳ୍ପ ଉଦ୍ୟୋଗକୁ ଗ୍ରୀନ ସିଗନାଲ ମିଳିଛି। 80,125 କୋଟିରୁ ଅଧିକ ଟଙ୍କାର ହେବ ନିବେଶ। ନିଯୁକ୍ତି ପାଇବେ 24,552ରୁ ଅଧିକ ବେକାର ଯୁବକ ଯୁବତୀ। ନିର୍ମାଣ ହେବାକୁ ଥିବା ପ୍ରକଳ୍ପ ମଧ୍ୟରେ ରହିଛି ଇସ୍ପାତ, ଗ୍ରୀନ୍ ଏନର୍ଜି, ଫାର୍ମା ଏବଂ ରସାୟନ ପ୍ରକଳ୍ପ। ଏସବୁ ପ୍ରକଳ୍ପ ଖୋର୍ଦ୍ଧା, ଜଗତସିଂହପୁର, ଝାରସୁଗୁଡ଼ା, ଗଞ୍ଜାମ ଏବଂ ଭଦ୍ରକ ଜିଲ୍ଲାରେ ନିର୍ମାଣ ହେବ। ଗଞ୍ଜାମ ଗୋପାଳପୁରଠାରେ ସ୍ପେଶାଲ ଇକୋନୋମିକ୍ ଜୋନ୍ରେ ଗ୍ରାନୁଲସ୍ ଲାଇଫ୍ ସାଇନ୍ସ ପ୍ରାଇଭେଟ ଲିମିଟେଡ୍ ପ୍ରତିଷ୍ଠା କରିବ ଔଷଧ ଶିଳ୍ପ। ଏଥିଲାଗି 1100 କୋଟି ନିବେଶ କରିବ। ଏଥିରେ 1400ରୁ ଅଧିକ ନିଯୁକ୍ତି ପାଇବେ। ସେହିପରି ଏଠାରେ 2000 କୋଟି ନିବେଶରେ ଏକ ରସାୟନ କମ୍ପାନୀ ମଧ୍ୟ ପ୍ରତିଷ୍ଠା ହେବ। ଏସିଏମ୍ଇ ଗ୍ରୀନଟେକ୍ ଉର୍ଜା ପ୍ରାଇଭେଟ 36,000 କୋଟି ଟଙ୍କା ନିବେଶ କରିବ। ଖୋର୍ଦ୍ଧାରେ ଗ୍ରୀନ୍ ଏନର୍ଜି କ୍ଷେତ୍ରରେ 6000ରୁ ଅଧିକ ନିଯୁକ୍ତି ସୁଯୋଗ ମିଳିବ। ସେହିପରି ଜଗତସିଂହପୁର ଜିଲ୍ଲାରେ ୱାରି Clean Energy Solution Private Limited green ammonia ପ୍ରକଳ୍ପ ପ୍ରତିଷ୍ଠା କରିବ। 12 କୋଟିରୁ ଅଧିକ ଟଙ୍କାର ନିବେଶ କରିବ। ଏହାଦ୍ୱାରା 3000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଇଜି ସଲ୍ୟୁସନ୍ ପ୍ରାଇଭେଟ ଲିମିଟେଡ୍ ଗୋପାଳପୁରରେ 6000 କୋଟିରୁ ଅଧିକ ନିବେଶରେ ଗ୍ରୀନ୍ ଆମୋନିଆ ପ୍ରକଳ୍ପ କରିବ। ସେହିପରି ଝାରସୁଗୁଡ଼ା ଜିଲ୍ଲାରେ ଆକ୍ସନ ଇସ୍ପାତ 21 କୋଟି ନିବେଶରେ ପ୍ରକଳ୍ପ ପ୍ରତିଷ୍ଠା କରିବ। ସେହିପରି ଓଏଫବି ଟେକ୍ ପ୍ରାଇଭେଟ ଲିମିଟେଡ୍ ଭଦ୍ରକ ଜିଲ୍ଲାରେ 1600 କୋଟିରୁ ଅଧିକ ଟଙ୍କାର ନିବେଶ କରିବ। ଏଥିରେ ଡ୍ରମ୍, ଓଭେନ୍, ବ୍ୟାଗ୍ ଏବଂ ରସାୟନ ଶିଳ୍ପ ପ୍ରତିଷ୍ଠା ହେବ।